ରମ୍ପୁ ଜନ୍ତୁ ତ କେତେ ମାସରୁ ଆମ ଜଙ୍ଗଲରେ ରହୁଛି। ହଁ, ଆଜି ସକାଳେ ହିଁ ଫରେଷ୍ଟ ଅଫିସର ତାକୁ ଧରିକି ସହରକୁ ନେଇ ଯାଇଛନ୍ତି। ତାହାର ଖୁସି ପାଇଁ ଆମର ଜଙ୍ଗଲରେ ଗୋଟେ ପାର୍ଟି ଅଛି, ତା ପାଇଁ ହିଁ ତମକୁ ମୁଁ ଡାକିବାକୁ ଆସିଥିଲି।
ତାକୁ ଯଦି ଧରି ଦେଇଛନ୍ତି, ହେଲେ ଆମ ଜଙ୍ଗଲରେ କିଏ ଅଛି?
ନିଶ୍ଚିତ ରୂପରେ ଗୋଟେ ବହୁରୂପୀ।
ଛୋଟୁ ଠିକ୍ ସେଇ ସମୟରେ ଟିନୁ ଚିଡ଼ିଆ ଓ ଶେର ଖାନ, ରେଞ୍ଚୋ ଗେଣ୍ଡା ଓ ବହୁ ଜୀବଜନ୍ତୁଙ୍କ ସହ ଦେଖା କରିବାକୁ ଡକେଇଲା ଆଉ ତାଙ୍କୁ ସବୁ କିଛି କହିଲା।
ଯଦି ଏ ଅନ୍ୟ କିଏ, ତାହେଲେ ଆମେମାନେ ତାକୁ ଚିହ୍ନି ପାରୁନୁ କାହିଁକି?
ମୁଁ ଗୋଟେ ଜିନିଷ ଦେଖିଛି, ତାହାର ରଙ୍ଗ ପ୍ରତ୍ୟେକ ଦିନ ଟିକେ ହାଲକା ହେଇଯାଉଛି। ସେ ନିଶ୍ଚିତ ରୂପରେ ନିଜ ଶରୀର ଉପରେ ରଙ୍ଗ ଲଗେଇଛି, ସେଥିପାଇଁ ଆମେ ତାକୁ ଚିହ୍ନି ପାରୁନୁ।
ହେଲେ ସେ ବବ୍ବର ସିଂହ ତାକୁ ନିଜ ପିଠି ଉପରେ ବସେଇକି କାହିଁକି ବୁଲୁଛି?
ହେଲେ ସିଏ ବି ତା ବିଷୟରେ ଠିକରେ ଜାଣୁନି। ଏବେ ଆମେମାନେ ଗୋଟେ ପ୍ଲାନ୍ କରିବା।